କ'ଣ ଚାହା ନ କରିକି କିଣିକି ପିଉଛ?
ନାଇଁ, ସେ ଦେଲା ତ।
ମାଉସୀ?
ହଁ।
ହଁ, ଏଇଟା ସବୁ ପୋତିଦେବ ଅଲଗା ଅଲଗା।
ଏଇ ଲଗେଇଦେବା ଆଉ।
ହଁ। ହଁ।
ଏଇପଟେ।
ସେ ଫାଙ୍କା ପଟ ସେପଟେ ଲଗା, ଯୋଉଠି ଶାଗ ପକେଇନ।
ହଁ, ଯୋଉଠି।
ଇଏ ହେଉଛି ମୋର ଶାଶୁ ମାଙ୍କର। ଆଉ ହେଉଛି ଏଇଟା ମଞ୍ଜି ବଡ଼ି, ଏଇଟା ଖାଲି ଯେଉଁ ଫୁଲ ବଡ଼ି, ଆଉ ହେଉଛି ଇଏ ହେଉଛି ନିମିକି। ଆଉ ଆରସା ନେଇଯାଅ, ମୁଁ ଆଉ ଏଠି ରଖିଦେବି, ନେଇଯାଅ।
ସବୁ ଜାଗା କାହିଁକି ଏଠି ରହିବ?
ନାଇଁ, ଇଆଡ଼େ ରହିବନି, ସେ କଦଳୀ ଜାଗା ହେବନି।
କିଛି ହବନି।
ମଞ୍ଜା ବି ନେଇଯାଅ, ମଞ୍ଜା।
ମଞ୍ଜାଟା ରଖିଦିଅ ଏଇଠି।
ହଁ, ଯେତିକି ଭାଙ୍ଗି ଭୁଙ୍ଗି ରଖିଦେବ ମଞ୍ଜାଟା। ତୁମ ପାଟି ଶୁଣିକି ଚାହୁଁଛୁ। ହେଲୋ, କିଏ ତୁ ଗୁଲି? ଏଲୋ ବାପା, ତୁ କିଏ ବା ଏଇଟା? ଇଏ କିଏ? ଇଏ ତୁ କ'ଣ 15 ଦିନ ବଢ଼ିଗଲୁଣି କିରେ? ଚାନ୍ଦି ଚାନ୍ଦି କ'ଣ ବଢ଼ିଗଲୁଣୁ? ଚାନ୍ଦି କ'ଣ ବଢ଼ିଗଲୁଣୁ? ଏଇଟା କିଏ? ବଲିଆ। ଏଇଟା ମୋର ବଲିଆ। ବଲିଆ ମୋର କେଉଁ ଦିନ ଦେଖିନଥିଲା ଲୋ, ଦେଖିନଥିଲା ଲୋ। ଖୁସି ହେଇକି ସବୁ ଆସିଗଲେ।
ଏଇଟା ଏମ୍ଟି ଷ୍ଟୋମାକ୍, ଏଇଟା ବ୍ରେକଫାଷ୍ଟ।
ଏଇଟା ସନ୍ଧ୍ୟାବେଳେ ଖାଲି ପେଟ।
ଏଇଟା ସନ୍ଧ୍ୟାବେଳେ ଖାଲି ପେଟ।
ସରିଲା। ଏଇଟା ରାତିରେ ଖାଇସାରିକି ଆଉ।
ଏଇଟା ଇଭିନିଂ, ଏଇଟା ରାତିରେ ଖାଇସାରି।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ଭଲ ଅଛୁ। ହଉନି ରଖିଲେ ଯେଉଁ ରଖିକି ଯେଉଁ ପାଛିଆ ଫାଛିଆ କରନ୍ତିନି, ମୋ ଷ୍ଟାଣ୍ଡ। ମୋ ହାତଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି। ଏଇ ହାତଟା ମାନେ ମୋର ମାନେ ଏମିତି ପଛକୁ କରି ହେଉନି। ଏମିତି ସିଧା କଲେ ଉଠୁଛି, ବଟ୍ ଏମିତି ପଛକୁ କରି ହେଉନି କିଛି ନାହିଁ। ଏଇ ଜାଗାଟା ଫୁଲିକି ରହୁଛି। ହେଲାଣି ମାସେ ହେଲାଣି। ମେଡ଼ିକାଲ ଦେଖ ପଚାରିବି ବୋଲି କାହାକୁ ଏପର୍ଯ୍ୟନ୍ତ ପଚାରି ପାରୁନି ଯେ ସେମିତି ହେଇକି ଅଛି। ମୁଁ ହାତରେ ପ୍ରେସ୍ କରିକି କିଛି ଜିନିଷ ବି ଦେଇପାରୁନି। ଧର କବାଟ ଦେବାର ଅଛି, ଡୋର୍ ଦେବାର ଅଛି, ମୁଁ ତାକୁ ପ୍ରେସ୍ କରିକି ଦେଇପାରୁନି। ଏଇଟା ପେନ୍ ହେଉଛି, କ'ଣ ପାଇଁ ହେଉଛି ମୁଁ ଜାଣିନି। ଆଉ କାଲି ପବନ ବାଜିକି ଗାଡ଼ିରେ ଗ୍ଲାସ୍ଟା ହେଉନି କି ଏମିତି ତ କାଶ ମୋତେ ହେଉଥିଲା, କାଶ ମୋର ବଢ଼ିଯାଇଛି। ମୁଣ୍ଡ ପୁରା ଏଇତି ଲାଗୁଛି କ'ଣ ଥୁଆ ହେଇଛି ପଥର ଫଥର, ଏତେ ହେଭି ଲାଗୁଛି ମୁଣ୍ଡ, ମାନେ ମୁଁ ତଳକୁ ଚାହିଁପାରୁନି, ଏତେ ହେଭି ଲାଗୁଛି। ଆଉ ଏବେ ଟାଇମ୍ ହେଇଛି 8:15 20। ସେଠି ମା କ'ଣ କରୁଥିବ? ମା ଟିକେ ଚା ପିଉଥିବ ବସିକି ସେ ବେଡ଼୍ ଉପରେ। ଆଉ ସେ ସମସ୍ତଙ୍କୁ ମିସ୍ କରୁଥିବ। ଆଉ କେତେ ଜଲ୍ଦି ପଳେଇଲା ଟାଇମ୍, କୁଆଡ଼େ ପଳେଇଲା, 2ଟା ବେଳେ ଜଣା ପଡ଼ିଲାନି। ଘରକୁ ଗଲେ ନା ଯେଉଁ ଟାଇମ୍ ଜଣା ପଡ଼ୁନି, ସାଙ୍ଗେ ସାଙ୍ଗେ କୁଆଡ଼େ ପଳଉଛି। ହଉ, କ'ଣ ସବୁ ଜିନିଷ ଆସିଛି ଘରୁ? କାଲି ମୁଁ ଆଣିଥିଲି ନା, ବାପା ମୋତେ ଦେଇଥିଲେ ଝୁଣା ସରା। ଝୁଣା ସରା କାଲି ଭାଙ୍ଗିଗଲା ପଡ଼ିକି, ମନ ଏତେ ଦୁଃଖ ହେଲା। ଏଇ ଜିନିଷପତ୍ର ରଖାରଖି କରୁ କରୁ ସେଟାକୁ ଏତେ ଯତ୍ନରେ ରଖିଥିଲି, ମାନେ ଯେମିତି ନ ଭାଙ୍ଗିବ ସେମିତି ରଖିଥିଲି, କିନ୍ତୁ ସେ ହେଉଛି ପଟା ଭାଙ୍ଗିଗଲା। ସେଇଟା ମୋତେ କହିଲେ, ହଉ ମୁଁ ଏଇଠୁ ଗୋଟେ ଆଣିଦେବି। ଆଉ ଭାଙ୍ଗିଗଲା, ମନ ଭାରି ଦୁଃଖ ହେଲା। ମୁଁ ସେଇଟାକୁ ବୋହି ବୋହିକି ଆଣିଲି। ପୁଅ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ। ପୁଅ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ ପୁଅ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ଚାଲ ଖାଇବି, ଚାଲ ଚାଲ ଚାଲ। ଆଉ ଏଠି କ'ଣ ଅଛି? ଏଠି ଖାଇବା ଜିନିଷ ଅଛି। ଏଠି ୱାସିଂ ମେସିନ୍ ଚାଲିଛି, ସଫାସଫି ହେଉଛି। ଆଉ ଏଥିରେ ସବୁ ଜିନିଷପତ୍ର ଅଛି, ଖାଇବା ପିଇବା ଜିନିଷ ମା ଯେଉଁ ଦେଇଥିଲା, ମୁଁ ସବୁ ଦେଖେଇବି, ଏବେ ନାହିଁ। ମୁଁ ଟିକେ ଚା ଫା ପିଇସାରେ। ଏଇଠି ରଖିଦେଇଛି ମୁଁ। ରୋଷେଇ ଘରେ କିଛି ଅଛି, ଏମିତି ଏମିତି ହେଇକି ଅଛି। ଆଉ ବ୍ୟାଗ୍ ପତ୍ର ତ ରୁମ୍ରେ ଥୁଆ ହେଇଛି, ସବୁ ସଜଡ଼ା ହେଇନି, ରଖାହବ। ଆଉ ଲାଗିବ ଟାଇମ୍ 2 ଦିନ। ମୁଁ ଟିକେ ଦେହ ଭଲ ହଉ, ମୁଁ ମେଡ଼ିସିନ ପାଇଁ ପଠାଏ, ତାକୁ ମେଡ଼ିସିନ ଆଣିବେ, କାହିଁକିନା କାଶଟା ହେଉଛି, ମୁଣ୍ଡଟା ହେଭି ଲାଗୁଛି ନା, ହେଲେ ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି। ମାନେ ମୁଁ ଚୁଟିଟା ଟେକିକି ଏଇଠି ବାନ୍ଧିଥିଲି, ମୁଁ ଚୁଟି ଟେକିକି ବାନ୍ଧି ପାରୁନି। ବାନ୍ଧିଲା ବେଳକୁ ଆହୁରି ବେଶୀ ମୁଣ୍ଡ ଓଜନ ହେଇଯାଉଛି, ପୁରା କେମିତି କେମିତି ଲାଗୁଛି ମୋତେ, ସେଥିପାଇଁ ବାନ୍ତି ବାନ୍ତି ଲାଗୁଛି, ଭଲ ଲାଗୁନି ଜମା। ଦେହଟା ଖରାପ ଲାଗୁଛି। ଦେଖେ ଆଉ କ'ଣ କରିବି।
ମୁଁ ତାଙ୍କର ବି ତାଙ୍କୁ କହିଛି 2 ଦିନ ଘୁଞ୍ଚେଇ ଭାଇକି ଆଜି କହିଲି, ଭାଇ କହିଲା ନାଇଁ ସେ ରାଜା ବ୍ୟସ୍ତ ଅଛି, ତାର ଆଗ କର, ମୋ ପଛରେ 2 ଦିନ ହେଇଗଲେ।
ମାଉସୀ କ'ଣ ଏତେବେଳୁ ଆସିଲଣି?
ଛକରୁ ଯୋଗାଡ଼ କରି କହିବି, କାହିଁକିନା ମୁଁ ପଇସା ଦେଇକି ଚାରି ଜଣ ପଳେଇଛନ୍ତି, ଆସୁନାହାନ୍ତି।
ମାଉସୀ
ଆଉ ଆଜିକାଲି
ଏତେବେଳେ କ'ଣ ଆଇଲାଣି?
କାଲି କେତେବେଳେ ଆଇଲ?
କାଲି ଆମେ ଆଇଲୁ 9:30।
9:30। ମୁଁ ହେଲେ ମାର୍କେଟକୁ ପଳେଇଥିଲି ଯେ ମାର୍କେଟରୁ ଆଇଲା ଆସିକି ମୁଁ ଆଇଲିଣି ବୋଧେ ଦିଶୁଛି। ଆଉ ସବୁ ଭଲ? ମା, ମମି ସବୁ?
ହଁ, ସବୁ ଭଲ।
ଏବେ ଆଉ କଳା ଦିଶୁନ। ସେବେ କଳା ଦଉଥିଲ ଯୁଆଡ଼େ ଗଲେ, ଏବେ ଗୋରା ଦଉଛ। ସେବେ କଳା ଦଉଥିଲ, ମମି ଘରକୁ ପଳେଇଲେ।
ମାନେ ସେଠୁ ଆସିଲା ପରେ ଗୋରା ଦିଶୁଛି।
ହଁ, ସେବେ କଳା ଦଉଥିଲ ଆଇଲା ତାକୁ, ଆଉ ଏବେ ଗୋରା।
ଏଠି ସବୁ ଥୁଆ ହେଇଛି କଦଳୀ ମଞ୍ଜା ଫଞ୍ଜା ଏମିତି କ'ଣ ଥୁଆ ହେଇଛି। ଗାଈ ଚାହା ଟିକେ ନେଇଯାଏ ଛୁଆଙ୍କର ଖାଇବା। ଆଗେ ଝିଅକୁ ଦେଇଦିଏ ଖାଇବା ଗୋଳେଇକି, ତାପରେ ଯାଇକି। କ'ଣ ଲାଗୁଛି ଲୋ ମା, ମୁଣ୍ଡଟା ମୋର କେମିତି କେମିତି ଲାଗୁଛି। ବାନ୍ତି, ସେ ମୁଣ୍ଡ ପାଇଁ ବାନ୍ତି ବାନ୍ତି ବି ଲାଗୁଛି, ମାନେ ଯେମିତି ବାନ୍ତି ବାନ୍ତି ହେଇଯିବ। ଏଇଠି ହଳଦୀ ଅଛି, ସବୁ ଦେଖେଇବି। ଆଉ ଆମ ଚା ରେଡ଼ି। ମୁଁ ଯେଦିନ ଥିଲି ଘରେ ନା, ପ୍ରବୀଣ କୁମାର ଏଠି ଚା ପିଇନାହାନ୍ତି, ମାନେ କଫି ପିଉଥିଲେ। ଚାହା ଜମା ବନା ହେଇନି କି ଚାହା ପିଆ ହେଇନି।
ନା।
ଲେଖା ପତଳା ଖାଇଲେ କାର୍ବୋହାଇଡ୍ରେଟ୍ ବଢ଼ିବ।
ଯାହା ଖୋଉଛ କାହିଁ, ନିଜେ ଖାଇପାରିବନି?
ନାଇଁ, କହିଲା ଗେଲା ଫାଷ୍ଟ ଟାଇମ୍ ଘରେ ଖାଇଦିଅ।
ମୁଁ ଟିକେ ତଳୁ ଆସେ ଯାଇକି। ସମସ୍ତେ ପୋଛାପୋଛି କରୁଛନ୍ତି, କିଛି ଷ୍ଟାର୍ଟ ହେଇନି ରୋଷେଇବାସ।
ଦେଖ।
ଗଛ ଲଗେଇ ସାରିଲେଣି? ମୁଁ ସେଇଟା ଦେଖିବା ପାଇଁ ଆସିଲି। ଦାଦା, ହଳଦୀ ଦେଇଦେଉଛି, ପକେଇଦେବେ।
ହଁ, ଆଣିଦଉନୁ।
ଆଣିଦେବି?
4ଟା ବେଳେ ପକେଇବ, ଏବେ ଖରା।
ଆଚ୍ଛା, 4ଟା।
ଭୃସଙ୍ଗ ଗଛ ଏଇଟା ଆସିଲାଣି, ଏଇଟା ସିଏ ଅଛି।
ମୋ ଭୃସଙ୍ଗ ପତ୍ର ଗଛ ତ ଅଛି।
ଏଇଟା ଉପରେ।
କା କୋଉଟା?
ପର୍ସନାଲ ଗଛ କିଛି ଲାଗିପାରିବ ଉପାରିବୁ, ଆମେ ସୋସାଇଟି ଗଛ ଲଗେଇ।
ଆଉ ସେ ଗଛରେ ହାତ ମାରିବନି ମୋର କେହି।
ତମ ତ ଭାଙ୍ଗି ଯାଇଛି ଏଇଟା।
କେମିତି?
ଦେଖୁନା।
କାହିଁ ଭାଙ୍ଗିଯିବ?
କିଏ ଉପାରିଛି, ଭାଙ୍ଗି।
ଆଉ ଭୃସଙ୍ଗ ପତ୍ର ଭାଙ୍ଗିଯିବ କାହିଁ?
ବଡ଼ ଡାଳ।
ମୁଁ ସେପଟ ଘରୁ ଲଗେଇଛି। କାହିଁ, ମୋ ଗଛ ତ ଅଛି, ତୁଳସୀ ଗଛ ମୋ ଗଛ ଅଛି ପା। ତଳ ଗୋଟେ ପଡ଼ୁଛି, ସେଇଟା ମୋ ଭୃସଙ୍ଗ ପତ୍ର ଗଛ। ଇଏ ଏଇଟା ଗୋଟେ। ଆଉ ଏଇଟା ଏସବୁ ଶାଗ। ମନ୍ଦାର ଫୁଲ ଫୁଟିଛି। ହଁ, ଅଛି ସବୁ।
ଏଇଠି ଲାଗିଛି ତମ ଇଏ ଅନ୍ନପୂର୍ଣ୍ଣା ଗଛ, ମନ୍ଦାର ଲାଗିନି।
ମନ୍ଦାର ଲାଗିନି?
4ଟା ବେଳେ ଲାଗିନି।
ହଁ, ଅନ୍ନପୂର୍ଣ୍ଣା ଗଛ କୋଉଠି ଲାଗିଛି? ଏଇଠି ଲଗେଇଛ କି ଗଛଟା? ଗଛ ଲାଗିଛି। ଏ ପରିବା ପତ୍ର ଆସିବ ନାହିଁ କିଛି? ପରିବା ପତ୍ର ଆସିବ ଟି?
ଯାହା ମତଲବ ହେଇଛି, ମୁଁ ଏବେ ଆଣିଛି, କୋବି ଅଛି।
ବ୍ରେଡ୍ ଗୋଟେ ଆଣିଦେବ, ଛୁଆ କହୁଛନ୍ତି ବ୍ରେଡ୍ ଯେଉଁ ସ୍ୟାଣ୍ଡୱିଚ୍ ଖାଇବା।
ବ୍ରେଡ଼ ଆଣି ଦେଉଛି। କୋବି ଭଜା କରିଦେବ, ସାଧା ତ ହବ ନା। ପୋଟଳ ଆଣିଛି 500 ଫ୍ରେଶ୍ ପୋଟଳ। ପୋଟଳ ଆଳୁ କଷା କରିଦିଅ, ଝୋଳ ଫୋଳ ପାଣି। ଡାଲି କରିଦିଅ, ଡାଲିଟା ସବୁ ଦରକାର ରେଗୁଲାର। ଡାଲି, ପୋଟଳ ଆଳୁ କଷା।
କଦଳୀ ଭଜା କରିଦେବା, ଆମ ଘରକୁ ଯେଉଁ କଦଳୀ ଆସିଛି।
କଦଳୀ ଭଜା ଗୁଡ୍, ଚଳିବ। ପୋଟଳ ଆଳୁ କରିଦିଅ, ଡାଲି କରିଦିଅ, କଦଳୀ ଭଜା କରିଦିଅ।
ଭୃସୁଙ୍ଗା ଗଛ ମେଞ୍ଚେଟା ହେଇଛି।
ହଁ, ଏଇ ଯୋଉ ଛୋଟ ଛୋଟ ଗଛ କେତେଟା ଅଛି ତା ଭିତରେ?
ସାତ ଆଠଟା ଖଣ୍ଡେ ଅଛି।
ଏଇ ସାତ ଆଠଟା।
ଦି ଦିଟା ଲଗେଇବ, ଗୋଟେ ଗୋଟେ ଦି ଦିଟା ଲଗେଇବ।
ହଁ, ଗୋଟେ ଗୋଟେ ଲଗେଇଲେ ମରିଯିବ, ହବନି। ଦି ଦିଟା ଲଗେଇଲେ। ଇଏ ଏଡ଼ିକି ଏଡ଼ିକି, ମୁଁ ଏବେ ଗୋଟିଏ ଭାବିକି ଦେଖିକି ପଳେଇଲି।
ସେ ତାର ତା ବାସ୍ନାଟା ଇଏଟା।
ଦି ଦିଟା କରି ଲଗେଇଦବ, ବଢ଼ିଯିବ ସବୁ।
ଜାଗା ନାହିଁ, ସବୁ ଗଛ ଲଗେଇଲି, ଆଉ କିଛି ବାକି ନାହିଁ। ଜାମୁକୋଳି ଗଛ ଲାଗିଛି।
ସେ ବଢ଼ିବ କେମିତି?
ଛୋଟ ହାଇବ୍ରିଡ୍ ଆମ୍ବ ଦେଖିଲେ ନା, ଆହୁରି ପୁଣି ହେଲାଣି। ଆମ୍ବ ସେଇଟା ଏତେ ବଡ଼ ହେଲାଣି।
ସେ ଯୋଉ ଆମ୍ବଟା ହେଇଥିଲା।
ଦେଖିଲ, ଆହୁରି ଇଏ କରିଛି, ବଉଳ ହେଇଛି। ସେଇ ଏଇ ଗଛଟା କିଛି ହଉନାହିଁ।
ଏ ଆମ୍ବ ପାଚିଲାଣି କି?
ପାଚି ଏଟା ଛୁଆଁ ନାହିଁ, ପଡ଼ିଯିବ।
ଛୁଇଁବେନି ଆଉ।
ବଉଳ ଆଉ ହେଇଛି।
ହଁ।
ଗଛଟା ବଡ଼ ହେଇଛି।
ହଁ।
ଆଉ ଦି ଚାରିଟା ଫଳ ଦେଲେ ମଜା ଲାଗନ୍ତା।
ମଜା ଲାଗନ୍ତା।
ଏ ଗଛ ଖୁସି ଥିଲା ବି।
ହଁ।
ଏଇଟା ନାଲି ଫୁଲ।
ଏଇ ମନ୍ଦାର ଗଛଟା ଟିକେ ବଢୁଛି।
ଚମ୍ପା ଗଛ ଦେଖିଲ? ଏଇ ଜାମୁକୋଳି।
ଜାମ୍ବୁ କୋଳି ନୁହଁ, ଜାମୁ କୋଳି। ହଁ।
ସେ ଦେଖି ଆଉ ତମ ବାଡ଼ିରେ ତୁଳସୀ ସରିବ ନାହିଁ, ସେ ଚାଲିବ ଏଇଟା।
ହଁ, ମୁଁ ଜାଣିଛି ତ ସରିବନି।
ତମର ଯେମିତି କୂଅ ମୂଳ ସେମିତି।
ଏଇଠି ଦେଖ କେତେ ଉଠୁଛି ଏଇ କୁଣ୍ଡଟା।
ତୁଳସୀ, ବଢିଆ କଳା ତୁଳସୀ।
ଏଠି କ'ଣ ତୁଳସୀ ଗଛ ଗୋଟେ ବଡ଼ଟା, ଟଗର ଗଛ ନା ତରାଟ ଗଛ ଦୁଇଟା ତିନି ସେଠି ଅଛି ଦୁଇଟା। ତା ମୂଳରେ ବୋଧେ 200 ଖଣ୍ଡେ ଅଛି ତୁଳସୀ ଗଛ। ହଁ, ଚାଲ ବ୍ରେଡ଼ ଆଣିଦିଅ ଟିକେ, ଆଉ ଟିକେ ପରେ ଆଣିଦେବ। ଆଉ ଚା ପିଇବା, ଚା ବସେଇବି।
ବାଇଗଣ ଦେଖିଲେ?
ହଁ।
ବାଇଗଣ ଦେଖିଲେ?
ହଁ।
ଲଙ୍କା ଫଳିଲାଣି ତମର।
ହୁଁ, ଚାଲ।
ଲଙ୍କା ନବ ମମି?
ନାଇଁ, ଲଙ୍କା ଆମର ଅଛି, ଆଣ ସେଠି ଲଙ୍କା ନାହିଁ କି ଆମର?
ସେୟା କରିଦିଅ, ପୋଟଳ କରିଦିଅ। ଏବେ ନୂଆ ଲାଗିଛି କୁଣ୍ଡ ଗୁଡ଼ାକ ଖାଲି ହେଇଥିଲା, ଦେଇଥିଲି।
ହଁ, ଆସ।
ଉପରୁ ସବୁ କୁଣ୍ଡ ତଳକୁ ନେଇ ଆସିକି ସବୁ ଖରା ଦିଆହଉଛି।
ଏତେ ସମୟ ବୁଲିଲି, ମୋ ଆଖି ଫାଖି ସବୁ କଣ ହେଇଗଲା।
ଲାଇନ୍ ଆସିଲା କେମିତି? ଗଲା, ଚାଲିବାକୁ ପଡ଼ିବ। ଚା କରିଯିବା। ଚା ବା ଆମର ଉପରେ ଅଛି ତ, ତମେ ଯାଅ ପିଇ ଦେଇ ଯାଅ।
ହଁ।
ଯାଉଛି ଖଣ୍ଡେ ଚା। ଦେଖ, ଚା ଆମର କୋଉଠୁ ଆସିବ? ଆମର ଆସିବ ଇଏଟା ଇନଭର୍ଟର ବ୍ୟାଟେରୀ କି ସେଟ୍ଟା।
ସେ ଜାଣୁନ, ବୁଝିକି ଆଣୁନ। ଖଣ୍ଟିଆ ହେଇ ଚା ଦେଇଦେଲେ ଆମେ ସେ ପିଉଛନ୍ତି, ମୁଁ ଏକୁଟିଆ ପିଇବି। ଆଉ ଯାଇଥିଲି ସେଥିପାଇଁ ଡାକିକି ନେଇକି ଆସିଲି ଚା ପିଇବା ପାଇଁ। ଦେହ କ'ଣ ହେଇଯାଉଛି। ତୁଳସୀ ପତ୍ର, ମନ୍ଦାର ଫୁଲ ପୂଜା ହବା। ସକାଳୁ ଏତିକି ଫୁଲ ଆସିଛି ଆମର। ସକାଳୁ ଏତିକି ଫୁଲ ଆସିଛି। ଏଇ ପୁଣି ଆଉ ଦୁଇଟା ଆସିଲା, ଧଳା ମନ୍ଦାର ଆଉ ତୁଳସୀ। ସବୁଦିନ ଏତିକି ଏତିକି ଫୁଲ ପଡ଼ୁଛି, ଆହୁରି ଫୁଲ ପଡ଼ୁଛି, ନେଉଛନ୍ତି ବହୁତ ଜଣ। ବୁଲେଇ ଦିଏ ଝୁଣା ଟିକେ। ଖୋଲିଦିଏ ଏଇଟା। ଝୁଣା ଦିଆହେଇନି ଘରେ 15 ଦିନ ହେଲାଣି। ମୋ ଆଖିରେ ଟିକେ ପୋଡ଼ିଗଲା। ପୋଡ଼ିଗଲା ମାନେ ଏଇ ଯେଉଁ ଝୁଣା ଫୁଟିକି ମୋ ଆଖିଟା ପୋଡ଼ୁଛି। ବଡ଼ ବଡ଼ ମୁଣ୍ଡା ମୁଣ୍ଡା ଝୁଣା ଗୁଡ଼ା ନା, ସେ ଯେଉଁ ଫୁଟୁଛି ଛିଟିକି ପଡ଼ୁଛି। କେଉଁ ଆଖିରେ ପଡ଼ୁଛି? ଏଇପଟ ଆଖିରେ। ଦେଖିବି କ'ଣ ହେଇଛି। ଦେଖି।
ଏଇଟା ଗୋଟେ ଖାଇଦିଅ ଏବେ। ଖାଇସାରିଲେ ଏଥିରୁ ଗୋଟେ, ଏଥିରୁ ଗୋଟେ, ରାତିରେ ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇବ। ଏଇଟା ତିନି ଥର ପିଇବ 10 ml ଲେଖା।
ଏଇ ମେଡ଼ିସିନ ବାପା ଦେଉଥିଲେ ଘରେ।
ଏଇଟା ବି ଏମ୍ଟି ଷ୍ଟୋମାକ୍। ଏଇଟା ଆଣ୍ଟିବାୟୋଟିକ୍, ଏଇଟା ଥଣ୍ଡା।
ଏ ପାଇଁ ଏଇଟା ହେଉଛି କାଶ ଆଣ୍ଡ କଫ। ଏଇଟା ଏମ୍ଟି ଷ୍ଟୋମାକ୍ ଏବେ ଖାଇଦିଅ। ଖାନା ଖାଇସାରିକି ଏଥିରୁ ଗୋଟେ ଖାଇବ, ଆଉ ଗୋଟେ ରାତିରେ ଖାଇଦେବ। ବାକି ଏଇଟା ତିନି ଥର ଖାଇବ। ଏଇଟା ଏବେ ଖାଇସାରିଲା ପରେ ଏଇଟା।
ଶାନ୍ତି ଲାଗିଲା ଏବେ ଟିକେ ଘରେ। କେମିତି କେମିତି ଲାଗୁଥିଲା ଗୋଟେ। ଏବେ ଟିକେ ମାଉସୀ କଟାକଟି କରିଦେଇଛନ୍ତି କ'ଣ ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ପୁଅ କହିଲା ସ୍ୟାଣ୍ଡୱିଚ୍ ଖାଇବ। କଟାକଟି ହେଇଛି। ମୁଁ ଟିକେ ସ୍ୟାଣ୍ଡୱିଚ୍ ବନେଇକି ଦେଇଦିଏ। ତାପରେ ଯେଉଁ ଜିନିଷ ଆସିଛି ଘରୁ ବାହାର କରିବି, ଦେଖେଇବି ଆପଣମାନଙ୍କୁ। ଆଉ ଯାହାକୁ ଯାହା ଦେବା କଥା କରିବି। ଆଉ ମୋ ଆଖିରେ କେଉଁଠି ପଡ଼ିଲା ଝୁଣାଟା? ଝୁଣାଟା ଏମିତି ପଡ଼ିଲା ଏଇ ସାଇଡ଼୍ରେ, ଏଇଟା ଜଏଣ୍ଟ ହେଇଗଲା। କିଛି ସମୟ ଆଖି ବୁଜିକି ଏମିତି ଖସିଦେଲି, ସେ ଅଠାରେ କିଛି ସମୟ ପାଇଁ ଜଏଣ୍ଟ ହେଇଗଲା। ତାପରେ ଛାଡ଼ିଗଲା, କିନ୍ତୁ ପୋଡ଼ୁଛି। ଏ ଧଣିଆ ପଟା ମୋର ଦରକାର ନାହିଁ। ନାଇଁ, ଖାଇସାରିଲା ପରେ ଯିବ। ତଳକୁ କୁଆଡ଼େ ଯିବୁ? ନାଇଁ, ଖାଇସାରିଲା ପରେ। ଖାଇବା ଶେଷ ସମସ୍ତଙ୍କର। ମୋତେ ଟିକେ ମେଡ଼ିସିନ କେଉଁଠି ରଖିଦେଲେ? ଭିତରେ ଅଛି। ମେଡ଼ିସିନ ଟିକେ ଖାଇବି। ଇଏ ଦୁଇ ଜଣଙ୍କର ଖାଇବା ସରିନି, ବସିଛନ୍ତି। ଏଠୁ ଗଲେ ସେଠିକି, ସେଠୁ ସେ ଟେବୁଲ୍ ଉପରକୁ ଗଲେ ତଳକୁ, ଏମିତି ବୁଲୁଛନ୍ତି, ବସିଛନ୍ତି। ମୁଁ ଟିକେ ମେଡ଼ିସିନ ଖାଇଦିଏ, ତାପରେ ଦେଖେଇବି ଜିନିଷ। ଏଇସବୁ ଜିନିଷ ଆସିଛି ଆମ ଘରୁ। ଏଗୁଡ଼ା ଖୋଲିକି ଦେଖେଇଦେବି। ଆଉ ଏଇଟା କ'ଣ? ଏଥିରେ ଅଛି କଦଳୀ। ଏଇଟା ଆମ ବାଡ଼ି କଦଳୀ। କଦଳୀ। ଏ ହେଉଛି ମଞ୍ଜା। ମଞ୍ଜା। ଏ ହେଲା ତ ହଳଦୀ। ଆଉ ଇଏ ଆଳୁ, ଏକୁ ଖୋଲୁନି। ୟା ଭିତରେ ଗୋଟା ଖୋଲିକି ଦେଖେଇ ଦେଉଛି। ହଁ, ହଳଦୀ। ଏ ହଳଦୀରୁ ଭାବୁଛି ଏଇଥିରୁ ତଳେ ପୋତିଦେବି କିଛିଟା। ଏଇଟା ମୁଁ ଏକୁ ଲଗେଇବା ପାଇଁ ଆଣିଛି। ଏ ତଳେ ପୋତି ଦେଲେ ବି ହଳଦୀ ପତ୍ର ହବ ନା? ହଳଦୀ ପତ୍ର ହବ, ହଳଦୀ ହବ, ସବୁ ହବ।
ଆଗ ପୋତିବ ଯୋଉ ଘାସ ହେଇନି।
ହୁଁ। ଆଉ ଏଇସବୁ ଏଇଟା କ'ଣ? ନିମିକି।
ଆରିସା ପିଠା।
ହଁ, ଆରିସା ପିଠା। ଏ ଚୁଡ଼ା, ସେଇଟା ଟିକେ ଘିଅ ଅଛି। ଆଉ ବଡ଼ି, ମଞ୍ଜା, ଏଇସବୁ ଜିନିଷ। ଆଉ ଠାକୁର ଘରେ ରଖିଦେଇଛି ଝୁଣା, କର୍ପୂର, ସେଇଟା ଅଲଗା ଅଛି। ମୋ ଝୁଣା ସରାଟା ମୋର ଭାଙ୍ଗିଗଲା। ମୁଁ ଗୋଟେ ନୂଆ ଆଣିଥିଲି। ନାଇଁ, ମୁଁ ଗୋଟେ ନୂଆ ଆଣିଥିଲି ଘରୁ, ସେଇଟା ଭାଙ୍ଗିଲା। ମୋର ଗୋଟେ ଏଠି ଅଛି। କଦଳୀ ନବ ବା? ନେଇଯାଅ, ମୁଁ ଆଉ ଏଠି ରଖିଦେବି, ନେଇଯାଅ।
ସବୁ ଯା କାହିଁକି ଏଠି ତ ରହିବ।
ନାଇଁ, ଇଆଡ଼େ ରହିବନି, ସେ କଦଳୀ ଜାଗା ହବନି।
କିଛି ହବନି।
ମଞ୍ଜା ବି ନେଇଯାଅ, ମଞ୍ଜା।
ମଞ୍ଜାଟା ରଖିଦିଅ ଏଇଠି।
ହଁ, ଯେତିକି ଭାଙ୍ଗି ଭୁଙ୍ଗି ରଖିଦବ ମଞ୍ଜାଟା। ହଁ, ମଞ୍ଜାଟା ଫ୍ରିଜରେ ଥୋଇଦେବ। ମଞ୍ଜାଟା କାଲି କରିଦେଲେ ହବ। ମଞ୍ଜା, କଦଳୀ ବି ରଖିଦେଲେ। ତମେ ଯେତିକି ଦରକାର କାଟିଦିଅ, ଚାରି ପାଞ୍ଚଟା କାଟି ସାରିଲା ଦେଖିବା।
ଉପରେ ରଖିଦେଲେ ହେଇଯିବ, ଜାଗା ଅଛି।
ହୁଁ, ଜାଗା ଅଛି। ପରିବା ତ ନାହିଁ କିଛି, ଫାଙ୍କା ଅଛି।
କାଟିକି ମତେ କହିଦିଅ ତମେ।
ଚାରି ପାଞ୍ଚଟା କାଟିଦିଅ, ତାପରେ ଦେଖିବା କେତେ ହେଉଛି। ଚାରି ପାଞ୍ଚଟା କାଟିଦିଅ।
ଛୋଟିଆ ଜାଗା ତ, ଦେଖିବା ଏତିକି କାଟୁଛି। ଆଳୁ କାଟିବେ କି ଆଳୁ?
ନାଇଁ, ଆଳୁ ପକାଉନି। ହଁ, ଗୋଟେ ଖଣ୍ଡେ ପକେଇଦେ, ଛୋଟିଆ ଆଳୁ ଗୋଟେ ଦେ, ଛୁଆ କାଳେ ଖାଇବେ ନ ଖାଇବେ।
ପାଞ୍ଚଟା ଦେଖିବା ନେଇଛି କେତିକି।
ଏଇଟା ନେଇଯା, କିଚେନକୁ ନେଇଯାଅ, ସେଇଠି ନେଇଯାଅ।
ରଖିବ ପରା।
ହଁ, ରଖ, ସେଠି ନେଇଯା। ଏତିକି ଜିନିଷ ଆମର ଘରର। ଆଉ ଏଇ ତ ଆଳୁ, ଆଉ ଆଳୁ ବସ୍ତାଟାକୁ ଭାବୁଛି ଖୋଲିବିନି। ଏ ତ ଏମିତିଆ ପବନ ବାଜୁଛି ଏଥିରେ, କାରଣ ଏଇ ଯେଉଁ ଫୁଟ ଫୁଟ ଜରି ଅଛି ନା।
ମାମା, ଫିନିଶ। ମୁଁ ଏପଟେ ଗୋଟିଏ ଖାଉଛି।
ସେ ମାଡ଼ ଖାଇବ, ଆଉ ସେ ମାଡ଼ ଖାଇବ। ଆଉ ଏଇଟା ଏମିତି ବସ୍ତାରେ ପଶିକି ଏଇଠି ଥୁଆ ହେବ। ଆଉ ଏଥିରେ ପାଚା ପାଚା ରଖିବିନି, ଏମିତି ବସ୍ତାରେ ପଶି ଥାଉ। ଏଇଠୁ ଆଳୁ ଯିବ ଖୋଲା ହେଇକି ଏଇଠୁ ହେବ। ଏଇଗୁଡ଼ାକ ବାହାର କରିଦେ। ଆମର ଭାଗ ବଣ୍ଟା ସରିଗଲା। ଆଉ ଏଇ ତିନିଟା ଅଲଗା ଅଲଗା ଥୁଆ ହେଇଛି, ଖୁଣ୍ଟିଆ ଭାଇ, ମାନସ ଭାଇ, ମାଉସୀ ସମସ୍ତଙ୍କର। ଆଉ ଇଏ ଏତିକି ବଡ଼ି, ମଞ୍ଜି ବଡ଼ି, ଆଉ ଏଥିରେ ନିମିକି, ଆରିସା ପିଠା। ଏଥିରେ ଅଛି ମୋର ଶାଶୁଙ୍କ ପାଇଁ, କାହିଁକିନା ତାଙ୍କୁ ମାଆର ହାତ ତିଆରି ବଡ଼ି ଆଉ ଆରିସା ପିଠା ବହୁତ ଭଲ ଲାଗେ, ବହୁତ ପସନ୍ଦ ତାଙ୍କର। ଯେବେଠୁ ମୋର ମ୍ୟାରେଜ୍ ହେଇଛି ନା, ମା ଯାଇ ପଠେଇଥିଲା ବଡ଼ି ଆଉ ଆରିସା ପିଠା, ଫାଷ୍ଟ ଥର ପଠେଇଥିଲା, ସେବେଠୁ ତାଙ୍କର ସବୁବେଳେ ଯେତେବେଳେ ଘରକୁ ଥାଏ, ତାଙ୍କର ଇଚ୍ଛା ଥାଏ କି ଆରିସା ପିଠା ମା ହାତର ଖାଇବା ପାଇଁ ତାଙ୍କୁ ଭଲ ଲାଗେ। ଏଥର ଅବଶ୍ୟ ଟିକେ ଟାଣ ହେଇଯାଇଛି। ତାଙ୍କୁ ନରମ ନରମ ବାଛିକି, ସେ ନରମ ସଫ୍ଟ ବାଲା ବି ଖାଆନ୍ତିନି, ଟାଣ ବାଲା ଦାନ୍ତ ନାହିଁ ନା, ଖାଇପାରିବେନି। ତ ସବୁ ବାଛିକି ସଫ୍ଟ ସଫ୍ଟ ଦେଇଛି। ଏଥର ଟିକେ ଟାଣ ହେଇଛି, ବଟ୍ ଟେଷ୍ଟି ହେଇଛି ବହୁତ। ତାଙ୍କୁ ଭାରି ପସନ୍ଦ। ସବୁବେଳେ ଯେଉଁଦିନ ମୁଁ ନ ଆଣିଥାଏ ବି ଘରକୁ ଯାଇଥାଏ, ପଚାରନ୍ତି ଘରକୁ ଗଲେ, ଆଉ ମା ଦେଇନି ବଡ଼ି ଆରିସା ପିଠା କିଛି ଦେଇନି? ମା ସବୁଥର ଦିଏ। ଏଇଥର ଏବେ ଏଇ ବର୍ଷେ 2 ବର୍ଷ, ବର୍ଷେ ହେଲା, ଦୁଇଥର ତ ଯାଇଛି, ଏଇ ଦୁଇଥର ହେଲା ମୁଁ ଆଣିନଥିଲି, କାରଣ ମୋର ନଷ୍ଟ ନଷ୍ଟ ହେଲା, ଫୋପଡ଼ା ଫୋପଡ଼ି ହେଲା। ମୁଁ କହିଲି ତାର ତ ଦେହ ଫେହ ଭଲ ହେଉନି, ଆଉ କରନା। ଏଇଥର ମୁଁ ମନା କଲି, ଏଥର ଜବରଦସ୍ତି କରିକି ଦେଇଛି। ଆଉ ତାଙ୍କୁ ବଡ଼ି ବି ଭଲ ଲାଗେ, ବାହାର ବଡ଼ି। ସେ ଯେବେଠୁ ଆମ ଘର ବଡ଼ି ଖାଇଛି, ଖାଇଲେ ସେବେଠୁ କିଣିକି ଆଣିଲେ କହିଲେ, କିଣା ବଡ଼ି ଗୁଡ଼ାକ ଭଲ ଲାଗୁନି, ତୋ ମା ଯେଉଁ ବଡ଼ି ଗୁଡ଼ା ଦିଏ ସେଗୁଡ଼ାକ ଭଲ ଲାଗେ, ସବୁବେଳେ ମୋତେ କହିବେ। ମା ତ ଦେଇଥିଲା ବଡ଼ି ଫଡ଼ି ଏଥର, ତ ହେଲା ପ୍ୟାକିଂ କରିଦେଇଛି ତାଙ୍କର ବଡ଼ି। ଇଏ ମୁଁ ଗଲେ ପ୍ରବୀଣ କୁମାର ନେଇଯିବେ ଆଉ କେତେବେଳେ, ଆଉ 4ଟା ବେଳେ କି କେତେବେଳେ ଯିବେ। ଯେତେବେଳେ 4ଟା ବେଳେ ଆଜି ମେଡ଼ିକାଲ ଯିବାର ଅଛି, ପୁଅକୁ ନେଇକି ମୋର ଯିବାର ଅଛି। ତ ଏଇ କେତେବେଳେ ଗଲେ ଯାଇକି ନେଇଯିବେ। ଆଉ ଆଜି ତ ନେଇକି ଦେଇଦେବେ ଆଉ ଲଞ୍ଚ ଟାଇମ୍ରେ କେତେବେଳେ କ'ଣ ନେଇଯିବେ। ଆଉ ବର୍ତ୍ତମାନ 11ଟା, 11:30 ହେଲାଣି, ମୋର କାମ ସରିଲା। ଆଉ ଭିଡ଼ିଓଟା ମୁଁ ଟିକେ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋ ଆଖିଟା କାହିଁ ପୋଡ଼ୁଛି, ଯେଉଁ ନିଆଁ ପଡ଼ିଲା, ଯେଉଁ ଝୁଣାଟା ପଡ଼ିଲା। ଆଜି ଠାକୁର ମୋ ଉପରେ ରାଗି ଯାଇଛନ୍ତି ବୋଧେ, କାହିଁକିନା ଝୁଣା ସରଟା ଭାଙ୍ଗିଗଲା। ପୁଣି ସେଇ ଝୁଣା ଦଉ ଦଉ ଝୁଣାର ଇଏ ଛିଟିକି ଫୁଟିକି ପଡ଼ିଲା। ଫୁଟିକି ସବୁବେଳେ ପଡ଼େ, ମାନେ ସେ ଝୁଣାଟା ତ ଫୁଟେ, ସେ ହାତ ଫାତରେ ପଡ଼େ, ସେ ଏମିତି ଆଖିରେ ପଡ଼େ, ଡାଇରେକ୍ଟ ପଡ଼ିଗଲା। ଆଜି ମୋ ଉପରେ ଠାକୁର, ମୋର ଗୋଟେ କୁଆଡ଼େ ଭୁଲ ଭାଲ ହେଇଛି, ଯେଉଁଥିପାଇଁ ମୋ ଉପରେ ରାଗିଛନ୍ତି ଠାକୁର। ଝୁଣା ସରଟା ଭାଙ୍ଗିଦେଲେ, ପୁଣି ଆଖିରେ ଏମିତି ପଡ଼ିଲା। ହଉ, ମୁଁ ରଖ। ଆଉ ସେଇଟା ସବୁ ଆମର ଯେଉଁଟା ରହିବ ଘରେ ପ୍ୟାକିଂ ସେଇଟା ଅଛି, ଦେଖାଉଛି। ଇଏ ହେଉଛି ମୋର ଶାଶୁ ମାଙ୍କର। ଆଉ ହେଉଛି ଏଇଟା ମଞ୍ଜି ବଡ଼ି, ଏଇଟା ଖାଲି ଯେଉଁ ଫୁଲ ବଡ଼ି, ଆଉ ହେଉଛି ଇଏ ହେଉଛି ନିମିକି ଆଉ ଆରିସା ପିଠା। ଆଉ ଇଏ ହେଉଛି ମାଉସୀଙ୍କର। କେଉଁଟା? ଏଇଟା ହେଲା ମାଉସୀଙ୍କର, ଏଇଟା ହେଲା ମାନସ ଭାଇ ଆଉ ଖୁଣ୍ଟିଆ ଭାଇ ତାଙ୍କର। ଆଉ ଇଏ ତ ସବୁ ଆମର। ଆଉ ଏଥିରେ ଆଉ ରହିଲା 10-12ଟା ଖଣ୍ଡେ ଆରିସା ପିଠା ଅଛି। ଆଉ ମାନେ ଦୁଇ ତିନିଟା ଜରି ପ୍ୟାକିଂ ହେଇଛି ବୋଲି ମୋଟା ଦେଖାଯାଉଛି, ଗୋଟେ ଅଳ୍ପ ରଖିଛି ମୁଁ, କାରଣ ଖାଇବେନି, ନଷ୍ଟ ହେବ। ଆଉ ଏତିକି ମୋର ନିମିକି। ଆଉ ଏଇଟା ଘିଅ, ଏଇଟା କିଣା ହେଇକି ଆସିଛି ଘିଅ। ଏଇ ଚୁଡ଼ା ନା, ଚୁଡ଼ା ଗୁଡ଼ା ବହୁତ ଦେଇଛନ୍ତି, ଡବା ଫୁଲ୍ ହେଇଛି, ଆହୁରି ଏଥିରେ ଅଛି। ଆଉ ଆଳୁ ତ ଏଠି ଥୁଆ ହେଇଛି। ଆଉ ରଖାରଖି କରିଦିଏ, ମୁଁ ଯାଏ ଟିକେ ଭିଡ଼ିଓ ବି ଏଡ଼ିଟ୍ କରିବି। ଏଇଟା ମାଉସୀ ନେଇଯିବ ନିମିକି ଆଉ ସେ ଯେଉଁ ପିଠା, ଆରିସା ପିଠା। ଆମର ଆଜି ରୋଷେଇ ହେଇଛି ପୋଟଳ ଆଳୁ କଷା, ଆଉ ଇଏ ତ ଡାଲି, ଆଉ ଇଏ ହେଉଛି କଦଳୀ ଆଳୁ ଭଜା, ଆଉ ଏଇଟା ଆମ୍ବ ଚଟଣି ହେଇଛି। ଏଇଟା ବଡ଼ି ଭାଜିକି ଏଥିରେ ମୁଁ ରଖିଛି। ଖାଇଲା ବେଳକୁ ମୁଁ ଏଠୁ ଏକୁ ଗୁଣ୍ଡ କରିକି ଗୋଳେଇବି ଏଥିରେ। ଭିଡ଼ିଓ ହେଉନି। ଏଇଟା ବାଛିକି ରଖିଛି ଏତିକି ଦେବା ପାଇଁ ତଳେ। ଏବେ ଦେଇଦେବିନି କି? ଚେର ହଳଦୀ ସବୁ ମିଶିକି ଅଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଅଛି କି 5:30 ହେଇଛି, ସନ୍ଧ୍ୟା ହେଇନି, ସେଥିପାଇଁ ଗୁଡ୍ ଆଫ୍ଟରନୁନ୍ କହିଲି। ଆଉ ଏଇ ଯେଉଁ ଘରୁ ଯେଉଁ ହଳଦୀ ଆସିଥିଲା ନା, ସେଇଥିରୁ ଏତିକି ବାଛିକି, ଆହୁରି ଅଛି, ବଟ୍ ମୁଁ ଏତିକି ନେଇକି ଦେଉଛି ତଳେ।
ମା ତ କହିଥିଲା, ମୁଁ 2 ଖଣ୍ଡ ହଳଦୀ ମାତ୍ର ପକାଇଥିଲି, ସବୁ ଯାକ ଗଛ ଭର୍ତ୍ତି ହେଇଛି ଆମ ବାଡ଼ି ସାରା। ତେଣୁ ମୁଁ ଏତିକି ହଳଦୀ ନେଇକି ବର୍ତ୍ତମାନ ଦେବି ଖୁଣ୍ଟିଆ ଭାଇକୁ, ତଳେ କେଉଁଠି ପୋତିବେ। 4 ଖଣ୍ଡ ମୁଣ୍ଡା ବଡ଼ ବଡ଼ ଅଛି, ସବୁ ଚେର ବାହାରିଛି। ତ ଆଉ ହଳଦୀ ମୁଁ ରଖିଛି ଫ୍ରିଜରେ ଅଳ୍ପ। ଏଇଗୁଡ଼ାକ ପଶିକି ବେଶୀ ଫୁଲ୍ ଦେଖାଉଥିଲା। ଛୋଟ ଛୋଟ ଖଣ୍ଡ ଗୁଡ଼ା ରଖିଛି, ବଡ଼ ବଡ଼ ଖଣ୍ଡ ଗୁଡ଼ା ବାହାର କରିଦେଇଛି, ଏଗୁଡ଼ାକ ଲଗେଇବା ପାଇଁ ରଖିଛି। ତ ଏକୁ ନେଇକି ଦେଇଦେବି ଖୁଣ୍ଟିଆ ଭାଇକୁ ଏବେ, ବର୍ତ୍ତମାନ ଟିକେ ଲଗେଇଦେବେ, ସନ୍ଧ୍ୟା ଟାଇମ୍ରେ ଲଗେଇଲେ ଭଲ। ତ ଏହା ପରେ ନା ମୁଁ ଟିକେ ଯିବାର ଅଛି ମେଡ଼ିକାଲ ନା, ବେଶୀ ଫ୍ରିକ୍ୱେଣ୍ଟଲି ଦେହ ଖରାପ ହେଉଛି ନା, ସେଥିପାଇଁ ଟିକେ ଦେଖେଇବି ଡକ୍ଟରଙ୍କୁ କ'ଣ ହେଉଛି ନ ହେଉଛି। ଆମେ ତ ମନେ ମନେ ମେଡ଼ିସିନ ଖାଇଲେ, ମୁଁ ତ ସେମିତି ଖାଉଛି, ଖାଇଲେ ହେବନି ନା କିଛି, ତ ଯିବାକୁ ପଡ଼ିବ। ତ ଯିବି ଆଜି ସନ୍ଧ୍ୟାବେଳେ। ତ ଏଇଟା ଦେଇସାରିଲା ପରେ ଭିଡ଼ିଓ ମୋର ଏଇଠି ବନ୍ଦ। ତ ଯାହା ବି ହେବ ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏଇଟା ମୁଁ ନେଇକି ଦେଇକି ଆସେ ତ। ଏତେ ଦିନ ନେଗ୍ଲେକ୍ଟ କଲିଣି ନା, ନ ଯାଇକି ମେଡ଼ିକାଲ। ହଁ, ଏ ମେଡ଼ିସିନ ଖାଇ ସେ ମେଡ଼ିସିନ ଖାଇ ଦେଖିକି ହେଉଛି, ବଟ୍ ଫ୍ରିକ୍ୱେଣ୍ଟଲି ସେ ଜିନିଷ ଚାଲିଛି। ଥଣ୍ଡା ତ ଜମା ବି କମୁନି। ତାପରେ ପ୍ରୋବ୍ଲେମ୍ ଡେ ବାଇ ଡେ ଗୋଟେ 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 ପ୍ରୋବ୍ଲେମ୍ ବଢ଼ି ବଢ଼ିକା ଚାଲିଛି। ତେଣୁ ନ ଦେଖେଇଲେ ହେବନି, ନେଗ୍ଲେକ୍ଟ କଲେ। ମୁଁ ଆକ୍ଚୁଆଲି ଭୟରେ ଯାଏନି ମେଡ଼ିକାଲ, ମୋତେ ଡର ମାଡ଼େ ଯିବା ପାଇଁ ମେଡ଼ିକାଲ, କାଳେ କ'ଣ ହେଇଥିବ କହିଦେବେ। ହଁ, ଯେବେ ଚାଲିଛି ଚାଲିଛି, ଯାହା ହେବ ହେବ, ଦେଖାଯିବ। ବଟ୍ ଗୋଟେ ହେଇନଥିବ ସେମିତି କିଛି, ଡର ଲାଗେ ନା ଗୋଟେ। ମେଡ଼ିକାଲ ନାଁ ଶୁଣିଲେ ମୋତେ ଡର ମାଡ଼େ। ମୁଁ ଜମା ଡକ୍ଟର ଦେଖାଏନି। ମୁଁ ବୋଧେ ମେଡ଼ିକାଲ ଯାଇଥିବି ସେ ଯେଉଁ ବାନ୍ତି ଫାନ୍ତି ମୋର ହୁଏ ପ୍ରେଗନେନ୍ସି ଟାଇମ୍ରେ, ସେଇ ଟାଇମ୍ରେ, ନହେଲେ ନାହିଁ ସେ ଡେଲିଭରି ଟାଇମ୍। ତା ଛଡ଼ା ମୁଁ ଦେହ ଖରାପ ପାଇଁ ମେଡ଼ିକାଲ ଆଜି ଯାଏ କେବେ ଯାଇନି। ୟୁରିନ୍ ଇନଫେକ୍ସନ୍ ହେଲେ ବି ମୁଁ ଟେଷ୍ଟ କରିକି ତାର ମେଡ଼ିସିନ ଘରେ ଖାଏ, ମେଡ଼ିକାଲ ଯାଏନି। ଖୁଣ୍ଟିଆ ଭାଇ ଗେଟ୍ ଆଡ଼େ। ହଉ, ଦେଇଦେ, ହଳଦୀ ଲଗେଇବେ। ଖୁଣ୍ଟିଆ ଯାଇ ଚା ଦୋକାନ ଚା ପିଉଥିବେ ବୋଧେ, ମାଉସୀଙ୍କ ଦୋକାନରେ। ଆଉ ସବୁ ଗଛ ଲଗେଇ ଦେଇଛନ୍ତି ଆମର, ଆଉ ଅଧା ଅଛି ବୋଧେ। ମନ୍ଦାର ଗଛ ଯାକ କରି ବସିଥିଲେ ସକାଳୁ ଲଗେଇଛନ୍ତି, ସେଇ ଗଛ ସେଇଠି ଅଛି ବୋଧେ, ଧଉଳି ଗଛଟା। ଖୁଣ୍ଟିଆ ଭାଇ ଆଚ୍ଛା ଆଚ୍ଛା, ସେଠି ବସିଥିଲେ, ଚା ପିଉଥିଲେ। ସବୁ ଜାଗା ଗଛ କିନ୍ତୁ ଖୁଣ୍ଟିଆ ଭାଇ ଲଗାଉଛନ୍ତି। ହଁ, ହଳଦୀ ଚା ପିଉଛ କି? ହଁ, ନିଅ। ଚାହା ପିଉଛ କି? କ'ଣ ଚାହା ନ କରିକି କିଣିକି ପିଉଛ?
ନାଇଁ, ସେ ଦେଲା ତ।
ମାଉସୀ?
ହଁ।
ହଁ, ଏଇଟା ସବୁ ପୋତିଦେବ ଅଲଗା ଅଲଗା।
ଏଇ ଲଗେଇଦବା ଆଉ।
ହଁ। ହଁ।
ସେଇପଟେ।
ସେ ଫାଙ୍କା ପଟ ସେପଟେ ଲଗା, ଯୋଉଠି ଶାଗ ପକେଇନ।
ହଁ, ଯୋଉଠି ପାଣି ଫାଣି।
ହଁ, ସେଇପଟକୁ ଲଗା।
ବଢିବ ଆଉ।
ହଳଦୀ ପତ୍ର ବଢ଼ିବ ଆଉ ହଳଦୀ ପତ୍ର ପିଠା କରିବ।
ଗୋଟେ ହଳଦୀ ଗଛ ହେଇଥିଲା ଯେ ସେ ମାଟିରେ ପୋତି ହେଇଗଲା କେତେବେଳେ।
ହଁ, ଆଉ ଆରଥର ପ୍ରଥମାଷ୍ଟମୀକୁ ଏଇଠୁ ଗଛ ହେଇଥିବ, ପତ୍ର ଏଇଠୁ ନବ।
ହଁ।
ଏଇପଟେ ଲଗେଇଲେ ହବନି? ହଁ, ହବ ବୋଧେ।
ହଁ, ଏପଟେ ହବ।
ଏଇପଟେ ଦିଟା ଲଗେଇ ଦିଅ, ସବୁ ନ ଲଗେଇକି ଏଇଠି ଦିଟା। ଏଠି ଲଗେଇଲେ ଉପାଡ଼ି ଦେବେ ନା? ନ ଉପାଡ଼ି ଦେବେନି ତୁଳସୀ ଗଛ? ଆଉ ସେପଟେ ଦିଟା ଲଗେଇ ଦିଅ, ଦିଟା ଏଠି, ଦିଟା ସେପଟେ ଲଗେଇ ଦିଅ। ଏଇ ତ ଲାଗିଛି ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛ ଗୋଟିଏ ଥିଲା ନା?
ସେଇ ଗୋଟାଏ ତ ମାଡ଼ିଯିବ ପୁରା।
ମାଡ଼ିଯିବ ନା? ଆଉ ମନ୍ଦାର ଗଛ ଗୁଡ଼ାକ ଏଇ ଯେଉଁ ସେଇଟା ବୋଧେ ଯୋଉ ଶୁଖିଲା ଶୁଖିଲା ଦେଖାଯାଉଛି ନା?
ଏଇ
ହଉ, ସେ ହଳଦୀଟା ଗୋଟେ ଜାଗା ଦୁଇଟା ଜାଗାରେ ଲଗେଇବ ହେଲା, ଦୁଇଟା ଲଗେଇଲେ ବହୁତ ହେଇଯିବ।
ଏରା ହେଇଯିବ।
ହଁ, ହେଇଯିବ।
ଏଟା ଅଛି।
ଆମର ଯେଉଁ ଲଗା ହେଇଥିଲା, ଏଇ ଯେଉଁ ଗଛ ଗୋଟେ ଉପଡ଼ା ହେଇନି ହଳଦୀ, ହଳଦୀ ଯେଉଁଠୁ ଆସିଛି ଆମ ବାଡ଼ିରେ, ସେ ବାପା ତାକୁ ଆଣିଥିଲେ ଦୁଇଟା ପିସ୍ ଛୋଟ ଛୋଟ, ଯେଉଁ ପ୍ରଥମାଷ୍ଟମୀରେ କିଣି କଞ୍ଚା ହଳଦୀ। ମା ସେଇଥିରୁ ଦୁଇଟା ଦୁଇ ଖଣ୍ଡ ଛୋଟ ଛୋଟ ରଖିଥିଲା ଫ୍ରିଜରେ, ଗଜା ଫଜା କିଛି ହେଇନଥିଲା। ସେ ସେମିତି ପୋତିଲା, ଗଛ ମେଞ୍ଚା ମେଞ୍ଚା ହେଉଛି।
ସିଏ ମାଡ଼ିଯିବ ପୁରା।
ଲଗେଇଦିଅ, ଦେଖିବା ଆଉ କ'ଣ ହେଉଛି। ନହେଲେ ମନେ ପଡ଼ିବନି, ରହି ଶୁଖିଯିବ। ଏଇ କୁକୁର ସବୁ ଚାହୁଁଛି କିନ୍ତୁ ମୁଁ ତ କିଛି ଖାଇବା ଆଣିନି ଲୋ କାଳୁ, ମୋ ପାଟି ଶୁଣିବ ଚାହୁଁଛି। ଇଏ କାଳି, କାଳି କାଳି ମିନ୍ସ ଛୋଟ କାଳି, ଆଉ କାଳି, ଆଉ ଯାହାର ଛୁଆ ହେଇଥିଲା। ଆଉ ତୁ ମୋ ପାଟି ଶୁଣିକି ଚାହୁଁଛୁ? ହେଲୋ, କିଏ ଟୁଗୁଲି? ଏଲୋ ବାପା, ତୁ କିଏ ବା ଏଇଟା? ଇଏ କିଏ? ଇଏ ତୁ କ'ଣ 15 ଦିନ ବଢ଼ିଗଲୁଣି କିରେ ଚାନ୍ଦି? ଚାନ୍ଦି କ'ଣ ବଢ଼ିଗଲୁଣୁ? ଚାନ୍ଦି କ'ଣ ବଢ଼ିଗଲୁଣୁ? ଏଇଟା କିଏ? ବଲିଆ। ଏଇଟା ମୋର ବଲିଆ। ବଲିଆ ମୋର କେଉଁ ଦିନ ଦେଖିନଥିଲା ଲୋ, ଦେଖିନଥିଲା ଲୋ। ଖୁସି ହେଇକି ସବୁ ଆସିଗଲେ, ଆସିଗଲେ ଲୋ, ଆସିଗଲେ ଲୋ।
ନାଇଁ ନାଇଁ, ଭିତରୁ ଚାଲ, ଏଇଠି ପଳେଇବା। ଚାଲ। ଏ ଚାନ୍ଦି ବଢ଼ିଗଲାଣି ନୁହଁ? ଏ 15 ଦିନରେ କ'ଣ କୋଉଠି ବଢ଼ିଗଲୁ ବା ଚାନ୍ଦି? ମୁଁ କହୁଛି କାଳି କିଏ, ଚାନ୍ଦି କିଏ? ର, ଏମିତି ହନା। ଏବେ କିଛି ନାହିଁ, ମୁଁ ସନ୍ଧ୍ୟାବେଳୁ ଆସେ। ହେଇ ଆସିଲା ପ୍ରିୟଙ୍କା ଦିଦି, ତମ ଦିଦି ଆଇଲା, ପ୍ରିୟଙ୍କା ଦିଦି।
ବଡ଼ ବାଘି ଆଉ ଥରେ ଛୁଆ ଦବ।
ହଁ, ସେ କେତେ ଛୁଆ କରୁଛି ବା ସେ? କାହିଁ ସେ କୁଆଡ଼େ ଗଲା?
ବଡ଼ ବାଘି ବା ଏଇ ଯୋଉ ଛଚିନ ଘର।
ହଁ, ସିଆଡ଼େ ଅଛି। କାହିଁ ମତେ ଶୁଙ୍ଗୁଛ ରେ ଏମିତି? ହଁ, ମୁଁ ଏବେ ବସିଛି କେମିତି? ଇଏ ଚାନ୍ଦି ବଢ଼ିଗଲା ନୁହଁ? ଚାନ୍ଦି ଗେଲ ହଉଛି ଆସିକି। ଚାନ୍ଦି ନ, ଚାନ୍ଦି ନ ର, ସେମିତି କଣ ହଉଛି?
ଛୁଆ ଦେଇନି।
ଦେଖିନୁ? ହଁ।
ଏ ଛୁଆ ଦେଇନି।
ହଁ, ଦବ ଆଉ। ଚାନ୍ଦି ବହୁତ ଦିନ ହେଲା ଦେଖିନି, ସେଥିଲାଗି ମୁଁ ଶୋଇପଡ଼ୁଛି, ଗଡ଼ି ଯାଉଛି। ସବୁ ଆସି ବସିଗଲେ। ହଉ, ମୁଁ କାମୁନା ମତେ, କାମୁନା ରେ। ମୁଁ ଆଣିବି ହେଲା, ସନ୍ଧ୍ୟାବେଳେ ଖାଇବା ଆଣି ଖାଇବ। ଏବେ ତ କିଛି ଆଣିନି, ତମେ ଦେଖି ଦୌଡ଼ି ପଳେଇ ଆସିଲ। ରହ, ସନ୍ଧ୍ୟାବେଳେ ବିସ୍କୁଟ୍ ଆଣିବ, ଖାଇବ ହେଲା। ବିସ୍କୁଟ୍ ଖାଇବ, ବିସ୍କୁଟ୍। ବଳିଆ ଭଲ ଅଛୁ? ବଳିଆ ଭଲ ଅଛୁ?
ଚାନ୍ଦିକୁ ହେପଟ ସାର ଘର ଯୋଉ କୁକୁର ଅଛନ୍ତି, ସେଇ ସାର ଘର କୁକୁର ଛୋଟା କରିଦେଇଥିଲେ, ଛୋଟା କରିଦେଇଥିଲେ, ପୁଣି କାମୁଡ଼ିକି ଛୋଟା କରିଦେଇଥିଲେ, ପୁଣି ଭଲ ହେଇଗଲା ତା ଗୋଡ଼।
ଚାନ୍ଦିକୁ? ହଁ, କୁକୁର ତ ମାଡ଼ରେ ଲାଗିବ, ଆଉ ତାଙ୍କୁ ଆଉ କ'ଣ କରିବା? ତାଙ୍କ ଘର କୁକୁର, ସେପଟ କୁକୁର। ଇଏ ପଳେଇଥିବ ତାଙ୍କ ପାଖକୁ। ଏଇଟା ଦୁଷ୍ଟଟା, ଏଇଟା ପଳେଇଥିବ, ଏଇଟା ପଳେଇଥିବ, ଏଇଟା ମାଡ଼ଗୋଳ କରିବାକୁ ପଳେଇଥିବ। କେମିତି ହେଉଛି?
ସାର୍ ଯଦି ତାଙ୍କ ଗଳିକୁ
ଏ ଏମିତି କ'ଣ ହେଉଛି ରେ? ଦେଖିନଥିଲି ବହୁତ ଦିନ ହେଲା। ହଁ, ବହୁତ ଦିନ ହେଇଗଲା ଦେଖିନଥିଲି। ସେଥିପାଇଁ ସେମିତି ହେଉଛି।
ପଳେଇବେ ଯଦି ସିଏ ସବୁ ଆମର ଏଇ ସବୁ ଦଳ ପଳେଇବେ ସେପଟକୁ। ଆଉ ସେପଟ ଦଳ ଅଧା ବାଟ ପାଇନଥିବୁ, ସେ ପଳେଇ ଆସିବେ, ମାଡ଼ ଗୋଡ଼ ଲାଗିବ।
ମାଡ଼ ଲାଗି ସେ ଯାହାର ଯୋଉ ପଟ ଦଳ, ଏଇ ଚୁଟି ଚୁଟି ଛାଡ଼, ଯାହାର ଯୋଉ ପଟ ସେ ସେପଟ ଛାଡ଼ିବେନି ନା। ଏଇ ତୁ କ'ଣ ଚୁଟି କାମୁଡୁଛୁ ରେ? ଯା ଛାଡ଼। ଦେଖ କାଳୁ କେମିତି ଶୋଇଛି ଶାନ୍ତ ହେଇକି। ତୁ ସେମିତି ହଉନୁ ଚାନ୍ଦି। ଇ ଶୋଉଛି ତମ ଘରେ ଯାଇକି ସେଠି? ଏଇଟା ଝିଅ ନା ପୁଅ?
ଝିଅଟା।
ଝିଅଟା ତ। ହଁ, ଚାନ୍ଦି ବା ତୋ ନା ଚାନ୍ଦି ବା। ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ। ହଁ, କାଳିର ଛୁଆ ଗୁଡ଼ା।
କାଳିର ସବୁ ଛୁଆ ମରିଗଲେ।
ଓହୋ, ସେଇଥିପାଇଁ ସେ ଦେଖାଉନାହାନ୍ତି ଏଠି।
ଗୋଟିଏ ରହିଲା।
ସେ କାଇଁ?
ସେ କେଜାଣି ସେଇଠି ଶୋଇଛି।
ସବୁ ଛୁଆ ମରିଗଲେ? ସେ ବାଡ଼ି ଧରିକି ଯାଉଛନ୍ତି, ସେ ଗୋଡ଼ଉଛନ୍ତି। ସେ ମୁଁ ଯିବା ପୂର୍ବରୁ ଗୋଟେ ଦେଖିଲି, ଗୋଟେ ଲୋକଟିଏ, ଦୁଇଟା ପିଲା ଆଉଥିଲେ ଏମିତି ବାଡ଼ି ଧରିକି, ପଛରେ ଗୋଟେ ବାଡ଼ି ଧରିକି ବସିଥିଲା, ତାକୁ ପିଟୁଥିଲା ଏମାନଙ୍କୁ। ସେଥିପାଇଁ ମୋତେ ଗୋଡ଼ଉଛନ୍ତି ବାଡ଼ି ଧରି, ବାଡ଼ି ଦେଖିଲା ବେଳକୁ।
ନାଇଁ, ଏ ଯୋଉ ବଡ଼ ବାଘି ସେ ଆଗେ ଯୋଉ ଚାନ୍ଦିକୁ ଜନ୍ମ ଦେଲାନି ଯାହାକୁ, ସେ ଯୋଉ 5ଟା ଜନ୍ମ କରିଥିଲେ, ସମସ୍ତ ଯୋଉ ଗାଡ଼ି ମଡ଼େଇକି ଯୋଉ ମାରିଦେଲେ ସବୁ, ସେଇଥିପାଇଁ ଭୁକୁଛନ୍ତି।
ହଁ, ସେଥିପାଇଁ। ତାପରେ ଏଇ ଯୋଉ ଦୁଇଟା ପିଲା ବି ଦେଖିବୁ, ସେ ଯାଉଛନ୍ତି ହେଲା, ବାଇକ୍ରେ ଯାଉଛନ୍ତି ଗାଡ଼ି ନେଇକି, ପଛରେ ଗୋଟେ ପିଲାଟେ ଯିଏ ବସିଛି, ସେ ଗୋଟେ ବାଡ଼ି ଧରିକି ବସିଛି। ସିଏ ଏଇ ଯେଉଁ ରାସ୍ତାରେ ଯେଉଁ କୁକୁର ସବୁ ଚାଲୁଛନ୍ତି, ପାହାଡ଼ ଲେଖା ପିଟି ପିଟିକା ଯାଉଛି, ସେଥିପାଇଁ ସେ ବାଡ଼ି ଦେଖିଲେ ରାଗି ଯାଉଛନ୍ତି। ଏଇପଟେ ଯା, ମୁଁ ଦୁଇ ତିନି ଥର ଦେଖିଲିଣି। ଏଇଆକୁ ବାଡ଼ଉଥିଲା ସେଦିନ, ଏଇଆକୁ। କ'ଣ ହେଲା ଚାନ୍ଦି? ମୁଁ ଚାଲିଲି ଉପରକୁ ହେଲା। ସନ୍ଧ୍ୟାବେଳେ ଆସିବି, ବିସ୍କୁଟ ନେଇକି ଆସିବି ସନ୍ଧ୍ୟାବେଳେ। ଲୋ ଚାନ୍ଦି ନ ଯା, ପଳା, ଜମା ପଶିବୁନି ସେଠି, ଯା ଯା।
ପୂର୍ବୀ ଆଉ ଯୋଉ ଗୁଲ ଗୀତରେ କରିଛନ୍ତି ରିଲ୍।
ହଁ, ତୁ ଦେଖିଛୁ?
ମା ଫୋନରେ ଦେଖିଛି।
ହଁ, ହଉ ବଳିଆ, ମୁଁ ଯାଉଛି ହେଲା। ଝିଅ ପ୍ରିୟଙ୍କା, ପ୍ରିୟଙ୍କାଟି ତ ନା ପ୍ରିୟଙ୍କା ବା। ହଉ, ମୁଁ ଆସୁଛି ହେଲା। ସନ୍ଧ୍ୟାବେଳେ ଆଇଲେ ଖେଳିବ ଆଉ। ଦୌଡ଼ି ଆଇଲେ ଦେଖିକି, ପାଟି ଶୁଣିକି ଡଗି ମାନେ।
ଏଇଟା ଏମ୍ଟି ଷ୍ଟୋମାକ୍, ଏଇଟା ବ୍ରେକଫାଷ୍ଟ।
ଏଇଟା ସନ୍ଧ୍ୟାବେଳେ ଖାଲି ପେଟ।
ଏଇଟା ସନ୍ଧ୍ୟାବେଳେ ଖାଲି ପେଟ।
ସରିଲା। ଏଇଟା ରାତିରେ ଖାଇସାରିକି ଆଉ।
ଏଇଟା ଇଭିନିଂ, ଏଇଟା ରାତିରେ ଖାଇସାରି ଆଫ୍ଟର ଫୁଡ୍।
ଏଇଟା ଗୋଡ଼ ଲଗେଇବେ।
ଏଇଟା ଗୋଟେ।
ଦିନେ ଛଡ଼ା ଦିନେ।
ହଁ, ୱାନ୍ ଡେ।
ଏଇଟା ଗୋଡ଼ରେ ନା ସବୁ ହାତରେ ସବୁଆଡ଼େ?